ଜନ୍ମମାଟିକୁ ଫେରିଲା ବୀର ଯବାନଙ୍କ ମରଶରୀର। କାର୍ଯ୍ୟରତ ସମୟରେ ଶହୀଦ ହୋଇଥିଲେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଖଣତ ଗାଁର ଜ୍ୟୋତିପ୍ରକାଶ ମହାରଣା। ତାଙ୍କ ଗାଁ ଖଣତରେ ମରଶରୀର ପହଞ୍ଚିବା ପରେ ଖେଳିଯାଇଥିଲା ଶୋକର ଲହରୀ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଯବାନ ଜ୍ୟୋତିପ୍ରକାଶ ମହାରଣାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜ୍ୟୋତିପ୍ରକାଶ 2016ରେ ସେନାରେ ଭର୍ତ୍ତି ହୋଇଥିଲେ। ପ୍ରଥମେ ପଠାନକୋଟ ଏବଂ ପରେ ଭଟିଣ୍ଡାରେ କାର୍ଯ୍ୟରତ ଥିଲେ। ଗତ ଶୁକ୍ରବାର ମଧ୍ୟରାତ୍ରିରେ ଡ୍ୟୁଟି ସମୟରେ ଜ୍ୟୋତିଙ୍କ ଦେହାନ୍ତ ହୋଇଥିବା ନେଇ ଖବର ପାଇଥିଲେ ପରିବାର ଲୋକ। ଶୁକ୍ରବାର ରାତିରେ ଡ୍ୟୁଟିକୁ ବାହାରୁଥିବା ବେଳେ ମୂର୍ଚ୍ଛା ହୋଇ ପଡ଼ିଯାଇଥିଲେ ଜ୍ୟୋତି। ତାଙ୍କୁ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଜଣେ ବୀର ଯବାନଙ୍କୁ ହରାଇ କାନ୍ଦୁଛି ଖଣତ ଗାଁ।
ये सेना का एक होनहार जवान था और ज्ञानी और गुणी था। हमारे पलटन ने एक हीरे को खोया है और इसकी पूर्ति होना असंभव है। ये हम सब के लिए बड़ी दुख की घड़ी है। भगवान से मैं प्रार्थना करता हूँ, विनती करता हूँ कि उसकी आत्मा को चिर शांति लाभो।
ବଡ଼ ବିଡ଼ମ୍ବନା, ତାଙ୍କୁ ଶେଷ ମୁହୂର୍ତ୍ତରେ ସେଇ ସମ୍ମାନ ଦିଆଯାଇ ପାରିଲାନି। କିନ୍ତୁ ତାରି ଭିତରେ ବି ଆପଣମାନେ ଦେଖିଥିବେ, କାଲି ରାତିରୁ ଆଜି ପର୍ଯ୍ୟନ୍ତ ଖଣତ ଗାଁ କାନ୍ଦୁଛି। ଆଉ ଖଣତ ଗାଁର ଏଇ ଯେଉଁ ଜନାରଣ୍ୟ, ଆଉ ସିଏ ଆମ ସମସ୍ତଙ୍କୁ ଏଠି ତୁଚ୍ଛ କରିଦେଇ ଗଲେ, ଭାରତ ମାତାର ଗର୍ବ ସନ୍ତାନ ହେଇଗଲେ।
ସେ ଭଟିଣ୍ଡା ପଞ୍ଜାବରେ ଡ୍ୟୁଟିରେ ଥିଲା। गत 8 तारीख रात को 3:20 पे मेरे को कॉल आया, तो उन्होंने बताया ऐसे ऐसे बात है, आपकी बेटा का देहांत हो गया है। ତ ମୁଁ ତାଙ୍କୁ କହିଲି, ଅଚାନକ ମୋତେ ସକ୍ ଲାଗିଲା। ମୁଁ ତାଙ୍କୁ କହିଲି କେମିତି ହେଲା? ତାପରେ ସେମାନେ ମୋତେ କହିଲେ କି ଏମିତି ଏମିତି ସେ ଡ୍ୟୁଟିରେ ସେକେଣ୍ଡ ଟାଇମ୍ ଡ୍ୟୁଟି ଯାଉଥିଲା, ଏମିତିକା ତାର ହାର୍ଟ ଆଟାକ୍ ହେଇଗଲା।
ସମ୍ପର୍କୀୟ ଭାଇ ହେବ, ତେଣୁ ଭାଇ ହିସାବରେ ମୁଁ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବି ଯେ ଦୁଃଖ ଭିତରେ ସେ ଗୋଟେ ଗର୍ବ ଆମକୁ ଦେଇକି ଯାଇଛି। ଦେଶ ମାତୃକାର ସେବାରେ ନିୟୋଜିତ ଥିବା ସମୟରେ ତାର ଜୀବନକୁ ଉତ୍ସର୍ଗୀକୃତ କରିଦେଇଛି। ତେଣୁ ଆଜି ଖଣତ ଗାଁ ନୁହଁ, ଆଖପାଖ ଅଞ୍ଚଳର ଆବାଳ ବୃଦ୍ଧ ବନିତା ଯେଉଁଭଳି ଭାବରେ ଏଠି ସମାଗମ ହେଇ ତାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ, ସେ ହିଁ ତା ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।